ଆମର ଦାବି ନ୍ୟାଯ୍ୟ ଦାବି, ଇମ୍ଫା କମ୍ପାନୀ ମାନି ନିଅ।
ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଖଣି ଅଞ୍ଚଳରେ ଇମ୍ଫା ଖଣିର ଫାଟକ ସମ୍ମୁଖରେ ମଙ୍ଗଳବାର ସକାଳୁ ଇମ୍ଫା ଖଣିରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପକ୍ଷରୁ 11 ଦଫା ଦାବିକୁ ନେଇ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ଇମ୍ଫା କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ ଶୋଷଣ କରୁଥିବାର ଏଥିରେ ଅଭିଯୋଗ ହୋଇଛି। ତେବେ ଶ୍ରମିକଙ୍କର କହିବା ଅନୁଯାୟୀ, ପ୍ରଥମ ଦାବି ସର୍ବମୋଟ ବେତନ ଉପରେ 20% ବୋନସ୍, ଗ୍ରାଚ୍ୟୁଇଟି ପେମେଣ୍ଟ, ଇମ୍ଫା କମ୍ପାନୀରେ ଚିଙ୍ଗୁଡ଼ିପାଳ ଖଣିରେ କାର୍ଯ୍ୟ କରୁଥିବା 76 ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ଟ୍ରକ୍ ବୋଝେଇ କରୁଥିବା ଲୋଡିଂ ଲେବରଙ୍କୁ ଗେଟ୍ ପାସ୍ ଦେବା, 10 ବର୍ଷ କିମ୍ବା 10 ବର୍ଷରୁ ଅଧିକ କଣ୍ଟ୍ରାକ୍ଟର ଭାବେ କାମ କରୁଥିବା ଶ୍ରମିକଙ୍କୁ ବିଭାଗୀୟ କର୍ମୀ ଭାବେ ନିଯୁକ୍ତି କର, ମାଗଣା ଚା ଜଳଖିଆ ସୁବିଧା ଭୂତଳ ଖଣି ଶ୍ରମିକଙ୍କ ପାଇଁ ଓ କାଳିଆପାଣି ମହନ୍ତ ସାହି ମୁଣ୍ଡସାହିକୁ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ କରିବା ଦାବିକୁ ନେଇ ଏହି ଧାରଣା ଦିଆଯାଇଛି। ତେବେ ଗଣଧାରଣାରେ ଶ୍ରମିକ ସଂଘ ସହ ଇମ୍ଫା ଖଣିରେ କାର୍ଯ୍ୟ କରୁଥିବା ଶତାଧିକ କର୍ମଚାରୀ ଗଣଧାରଣାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଆମର ଏଠି ଗଣଧାରଣା କରିବା ଉଦ୍ଦେଶ୍ୟ ହେଲା ଯେ ପ୍ରଥମେ ଆମେ ଥିଲୁ କରୋନେସନ୍ କମ୍ପାନୀରେ ଥିଲୁ। ଆମକୁ ଅଧା ରାତିରେ କୌଣସି ନୋଟିସ୍ ନ ଦେଇକି ଆମକୁ ଅଧା ରାତିରେ ବାହାର କରିଗଲା, ବାହାର କରିଦିଆଗଲା। ତାପରେ ଆମେ ସାର୍ଙ୍କୁ ଜଣେଇଥିଲୁ ଯେ ପ୍ରସାଦ ଆମ ମ୍ୟାନେଜମେଣ୍ଟର ମୁଖ୍ୟଙ୍କୁ ଜଣେଇଥିଲୁ, ଏମ୍ଫା କମ୍ପାନୀର ମୁଖ୍ୟଙ୍କୁ ଜଣେଇଥିଲୁ ଯେ ଆମର ଜଣେ ପୂର୍ବ ବକେୟା ଯାହା ଥିଲା ଆମେ ସାର୍ କେମିତି ପାଇବୁ? ସେ କହିଲା ପ୍ରିନ୍ସିପାଲ୍ ଏମ୍ପ୍ଲୟ ହିସାବରେ, କମ୍ପାନୀ ହିସାବରେ ଏମ୍ଫା କମ୍ପାନୀ ସବୁ ଦେବ। ସେଥିରେ ଗୋଟେ ଚୁକ୍ତିନାମା ହେଇଥିଲା। ୟୁନିୟନର ମୁଖ୍ୟ କର୍ମକର୍ତ୍ତାମାନେ ଥିଲେ, ଆମର ଏଠି ବ୍ରାଞ୍ଚ କମିଟିର ଯେଉଁମାନେ ଥିଲେ ଭାଇମାନେ ସବୁ ତାଙ୍କ ମାଧ୍ୟମରେ ଗୋଟେ ହେଇଥିଲା, ମ୍ୟାନେଜମେଣ୍ଟର ମୁଖ୍ୟମାନେ ଥିଲେ ତାଙ୍କ ଦ୍ୱାରା ଗୋଟେ ହେଇଥିଲା ଯେ ଏ ଯେତେ ଯାହା ବକେୟା ଅଛି, ଯାହା ଯାହା ତୁମର ପ୍ରାପ୍ୟ ଅଛି ସବୁ ପ୍ରିନ୍ସିପାଲ କମ୍ପାନୀ ହିସାବରେ ଏମ୍ଫା ବହନ କରିବ। ତାପରେ 20% ବୋନସ୍ ପାଇବା ପାଇଁ ବି ହକଦାର ତୁମେ ଅଛ ବୋଲି ସିଏ ବି ନିଜେ କହିଥିଲେ। ଏହା ବାବଦରେ ସେ ଠିକ୍ ଟାଇମ୍ରେ ଦେବ ବୋଲି କହିଲା, ଦଶହରା ପୂର୍ବରୁ ଦେବ ବୋଲି କହିଲା, କିନ୍ତୁ ଦେଲା ନାହିଁ। ଏଭଳି ଆମକୁ ପରିସ୍ଥିତିରେ ପକାଇଛନ୍ତି। ତେଣୁକି ଆମର ଦାବି ରହୁଛି 20% ବୋନସ୍ ଆମର ଦାବି।
ଆମେ ଏଇଠି ଗଣଧାରଣା ଏଇଥିପାଇଁ ଦେଇଛୁ କି ଆମର ବୋନସ୍ ପଇସା ଆମକୁ ଠିକ୍ ଆକାରରେ ମିଳିନାହିଁ। ପୂର୍ବରୁ ଆମର କରୋନେସନ୍ ଥିଲା, ସେ କରୋନେସନ୍ ଯେଉଁ 20%, ସେ ପ୍ରତ୍ୟେକ ବର୍ଷ 20% ଲେଖା ବୋନସ୍ ଦେଉଥିଲା। ସେଇ 20% ବୋନସ୍ 8 ମାସ 7 ଦିନର ଇମ୍ଫା କମ୍ପାନୀ କାଟିକି ରଖିଛି, କିନ୍ତୁ ତାକୁ ସିଏ ଆମକୁ ନ ଦେଇ ସିଏ ଆମକୁ ଠକିବାରେ ଲାଗିଛି, ଯେଉଁଟାକି 8.33 ଦେଉଛି। କାଟିକି ରଖିଲା 20%, କିନ୍ତୁ ଦେଲା 8.33। ତେଣୁକରି ଆମର ଦାବି କି ସିଏ ଆମକୁ ଫୁଲ୍ ଆଣ୍ଡ ଫାଇନାଲ୍ ପଇସା ଦେଉ ଆଉ ବୋନସ୍ 20% ଆମକୁ ଦେଉ।
ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।